ହଜାରେ ଟଙ୍କା ଓ ଗୋଟିଏ କୁକୁଡ଼ା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ସାନ ମସିଗାଁ ପଞ୍ଚାୟତର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରା। କିଛି ଦିନ ପୂର୍ବେ ବୈଜୟନ୍ତୀ ଭତ୍ରା ନାମକ ମହିଳା ଲିଗାଲ ହେୟାର ପ୍ରମାଣପତ୍ର ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ପ୍ରମାଣପତ୍ର ନେବାକୁ ହେଲେ 1000 ଟଙ୍କା, ଗୋଟିଏ କୁକୁଡ଼ା ଦେବାକୁ ପଡ଼ିବ ବୋଲି ଅତିରିକ୍ତ ରାଜସ୍ୱ ନିରୀକ୍ଷକ କହିଥିଲେ। ସମସ୍ତ ବିଷୟରେ ବୈଜୟନ୍ତୀ ଭଦ୍ରା ଭିଜିଲାନ୍ସ ବିଭାଗରେ ଜଣାଇବା ପରେ ଭିଜିଲାନ୍ସ ବିଭାଗ ଆଗରୁ ବୈଜୟନ୍ତୀ ଭଦ୍ରାଙ୍କୁ ଘର ପାଖରେ ଜଗି ରହିଥିଲା। 1000 ଟଙ୍କା କୁକୁଡ଼ା ନେବା ପାଇଁ ଜଗଦୀଶ ବେହେରା ଯେତେବେଳେ ବୈଜୟନ୍ତୀ ଭଦ୍ରାଙ୍କ ଘରକୁ ଗଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରିବାକୁ ଯିବାବେଳେ ଜଗଦୀଶ ବେହେରା ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଥିଲା। ଜଗଦୀଶ ବେହେରାଙ୍କଠାରୁ ଲାଞ୍ଚ ନେଇଥିବା 1000 ଟଙ୍କା ଜବତ କରାଯାଇଛି। ଏଥିରେ ସରକାରୀ ବାବୁମାନେ ଗରିବ ଗୁରୁବାଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ଶୋଷଣ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସ, ପ୍ରତୀକ୍ଷା ନ୍ୟୁଜ୍।